ବିଗତ 20 ବର୍ଷ ଧରି ଆଫଗାନିସ୍ତାନରେ ଆମେରିକା ନିଜର ଅସ୍ତିତ୍ୱକୁ ବଜାୟ ରଖିଥିଲା। ବଡ଼ କଥା ହେଉଛି, ଆଫଗାନିସ୍ତାନ ସେନାକୁ ଅତ୍ୟାଧୁନିକ ଶୈଳୀରେ ଗଠନ କରିବା ପାଇଁ ଆମେରିକା ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ କରିଥିଲା। ଏପରିକି ଆଫଗାନ ନ୍ୟାସନାଲ ଆର୍ମି ପାଖରେ ବିଭିନ୍ନ ଧରଣର 242ଟି ବିମାନ ରହିଥିଲା। ଆଫଗାନିସ୍ତାନର ଚାରିଟି ଭିନ୍ନ ଭିନ୍ନ ଅଞ୍ଚଳରେ ଆଫଗାନ ବାୟୁସେନାର କେନ୍ଦ୍ର ମଧ୍ୟ ସ୍ଥାପିତ ହୋଇଥିଲା। କିନ୍ତୁ ଯେବେଠାରୁ ତାଲିବାନ କାବୁଲକୁ କବ୍ଜା କରିବାର ଘଟଣା ଜଣାପଡ଼ିଲା, ଆଫଗାନ ବାୟୁସେନା ଅନେକ ବିମାନ ଓ ହେଲିକପ୍ଟର ଧରି ହଠାତ୍ ଗାଏବ ହୋଇଗଲା। ଆଉ ଏହାର ବଦଳରେ ତାଲିବାନୀଙ୍କୁ ମିଳିଥିଲା ନଷ୍ଟ ହୋଇଯାଇଥିବା ବିମାନ, ଯାହା କୌଣସି କାମର ନୁହଁ। ଯେମିତିକି ଭାରତର MI-24 ହେଲିକପ୍ଟରର ଘଟଣା ସମସ୍ତେ ଜାଣିଛନ୍ତି। ଯେତକ ବି ତାଲିବାନୀ କବ୍ଜା କରିଥିଲା, ସେତିକି ହେଲିକପ୍ଟର ଓ ବିମାନ ବାହାରୁ ତ ଚକାଚକ ଦେଖାଯାଉଥିଲା, କିନ୍ତୁ ଭିତରେ ସବୁ ଯନ୍ତ୍ରାଂଶ ମଧ୍ୟ ଗାୟବ ହୋଇଯାଇଥିବାର ଘଟଣା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଥିଲା। ତେବେ ପ୍ରଶ୍ନ ଉଠୁଛି, ଏତେ ସବୁ ବିମାନର ସୁବିଧା ଥାଇ ବି ତାଲିବାନ ବିରୁଦ୍ଧରେ ଆଫଗାନ ବାୟୁସେନା କାହିଁକି ଠିକଣା ଭାବରେ ଲଢ଼ିନଥିଲା? 2002ରେ ଆଫଗାନ ବାୟୁସେନାର ନିର୍ମାଣ କରାଯାଇ କାବୁଲରେ ଏହାର ହେଡକ୍ୱାର୍ଟର ସ୍ଥାପନ କରାଯାଇଥିଲା। ଆଫଗାନ ସେନା ପାଖରେ 242ଟି ଏୟାରକ୍ରାଫ୍ଟ ଥିଲା, ଯେଉଁଥିରେ ବିଭିନ୍ନ ପ୍ରକାରର ଫାଇଟର ଜେଟ୍, ହେଲିକପ୍ଟର, ଗମନାଗମନ ଓ ସରଞ୍ଜାମ ପରିବହନ ପାଇଁ ହେଲିକପ୍ଟର ମଧ୍ୟ ରହିଥିଲା। 7000ରୁ ଅଧିକ ସୈନ୍ୟ ଏଥିପାଇଁ କାମ ମଧ୍ୟ କରୁଥିଲେ। କିନ୍ତୁ କାବୁଲ କବ୍ଜା ହେବା ବେଳକୁ ବିମାନ ଓ ହେଲିକପ୍ଟର ସମେତ ଆଫଗାନ ବାୟୁସେନା ହଠାତ୍ ଗାୟବ ହୋଇଯାଇଥିଲା। ସୂତ୍ର ଅନୁଯାୟୀ ଏମାନେ ପଡ଼ୋଶୀ ଦେଶକୁ ଚାଲିଯିବାର ଖବର ତ ରହିଛି, କିନ୍ତୁ ପ୍ରକୃତରେ କେଉଁ ଦେଶକୁ କେତେ ପରିମାଣର ବିମାନ ଯାଇଛି, ଏକଥା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ କାବୁଲ ସମେତ ଅନ୍ୟ ପ୍ରାନ୍ତରରେ ଯେଉଁ ଏୟାରବେସ୍ ଗୁଡ଼ିକ ରହିଛି, ଏଥିରେ ମୋଟାମୋଟି 40ରୁ 50ଟି ବିମାନ ରହିଛି, କିନ୍ତୁ ସେମାନଙ୍କ ଅବସ୍ଥା ଶୋଚନୀୟ। ବ୍ରାଜିଲର A-26 Tucano light fighter jet, ରୁଷର 17ଟି MI-8 transport helicopter, ଆମେରିକାର VH-60 black ହକ୍ ଭଳି ଅନେକ ବିମାନ ଓ ହେଲିକପ୍ଟର ଥିବା ସତ୍ତ୍ୱେ ଆଫଗାନ ବାୟୁସେନା ତାଲିବାନୀମାନଙ୍କୁ ଆକ୍ରମଣ ନକରି ହଠାତ୍ ଗାୟବ ହୋଇଗଲେ କେମିତି? କୁହାଯାଉଛି କି ଯେତେବେଳେ ତାଲିବାନ କାବୁଲ ଏୟାରପୋର୍ଟକୁ କବ୍ଜା କରିବା ପାଇଁ ଆସିଲେ, ସେତେବେଳେ ଏହାର ଆଗରୁ ହିଁ ସେଠାରେ କାର୍ଯ୍ୟରତ ବିମାନକର୍ମୀ ଓ ଅଫିସର ଅନେକ ବିମାନ ଓ ହେଲିକପ୍ଟର ଧରି ହଠାତ୍ ଗାୟବ ହୋଇଯାଇଥିଲେ। କେବଳ ଉଜବେକିସ୍ତାନ ଏୟାରବେସ୍ରେ 46ଟି ଏବଂ ତାଜିକିସ୍ତାନରେ କିଛି ବିମାନ ଥିବାର ଖବର ମିଳିଥିବା ବେଳେ ଅନ୍ୟ ସବୁ ବିମାନ ଓ ହେଲିକପ୍ଟର କେଉଁଆଡ଼େ ଚାଲିଯାଇଛନ୍ତି, ତାର ସୂଚନା ଏଯାବତ୍ ମିଳିନାହିଁ। କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ, ତାକତ ଥାଇ ମଧ୍ୟ ଆଫଗାନ ବାୟୁସେନା ତାଲିବାନୀମାନଙ୍କ ବିରୁଦ୍ଧରେ ନ ଲଢ଼େଇ ଛତ୍ରଭଙ୍ଗ କାହିଁକି ଦେଇଥିଲା, ତାର କାରଣ ଏଯାଏଁ ଅସ୍ପଷ୍ଟ ରହିଛି।